ଦୀନବନ୍ଧୁ ମୁଦୁଲି, ସାଲେପୁର ଡିଭିଜନର ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ସଭାପତି। ଆପଣ ଦେଖନ୍ତୁ, ଆମ ଅଞ୍ଚଳର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ବେହେରା ଆମ ଦୁଃଖ ମାନେ ଶୁଣି ଆମ କତିରେ ଆସି ପହଞ୍ଚିଲେଣି। କିନ୍ତୁ ବହୁତ ଦୁଃଖର କଥା, ଏପର୍ଯ୍ୟନ୍ତ କମ୍ପାନୀ ମ୍ୟାନେଜମେଣ୍ଟ ଆମ ପାଖରେ ଆଜ୍ଞା ପହଞ୍ଚିନି। ସକାଳୁ ପିଲା ବସିଲେଣି। ଗୋଟେ ଦୁଃଖ ସୁଖର ସାଥୀ ଆମ ପ୍ରଶାନ୍ତ ଭାଇ ବି ଆମ ପାଖରେ ଆସି ପହଞ୍ଚିଲେଣି, କିନ୍ତୁ ମ୍ୟାନେଜମେଣ୍ଟର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ମୁଖ୍ୟ ଦାବି ଆମର, ଦୁଇଟି ପିଲାଙ୍କୁ ସେମାନେ ବାହାର କରିଦେଇଛନ୍ତି କୌଣସି ବିନା କାରଣରେ। ଆମେ 13 ଦିନ ବସିଥିଲୁ ଆନ୍ଦୋଳନରେ, ଏପ୍ରିଲ ମାସରେ ଆଜ୍ଞା ବସିଥିଲୁ, ଡୁ ଡୁ ଖରାରେ ବସିଥିଲୁ, ଦିନ ରାତି ବସିଲା ପରେ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାର ନିର୍ଦ୍ଦେଶ ଦେଇଛନ୍ତି କୌଣସି ପିଲା ଛଟେଇ ହେବେନି। ଇଏ କାହା ନିର୍ଦ୍ଦେଶରେ ଏଠି ଚାଲିଛି? ଏଠି ବଙ୍ଗାଳୀ ଶାସନ ଚାଲିଛି, ମୁଁ କହିବି ଏଠି ବ୍ରିଟିଶ ଶାସନ ଚାଲିଛି। ତେଣୁକରି ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଆପଣ ମାଧ୍ୟମରେ ଆମେ ଜଣାଉଛୁ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମକୁ ସହଯୋଗ କରିଥିବାରୁ। ଆଉ ଆମ ଦାବିଟାକୁ ତୁରନ୍ତ ପୂରଣ କରିଦେବୁ। ଯଦି ନ କରିବେ, ଏ ଲଢ଼େଇ ସାଲେପୁର ନୁହଁ, ଅଲ୍ ଓଡ଼ିଶାକୁ ବ୍ୟାପିବ। ଯାହା ପରିସ୍ଥିତି ହେବ, ଟାଟା କର୍ତ୍ତୃପକ୍ଷ ଦାୟୀ ରହିବେ।
କ'ଣ ମୁଖ୍ୟ ଦାବି ଗୁଡ଼ିକ କ'ଣ ରହିଛି?
ମୁଖ୍ୟ ଦାବି ଗୋଟେ ରହୁଛି, ଯେଉଁଗୁଡ଼ା ଆମର ଏମବିସି ପାର୍ଟରେ ଯେଉଁ ପିଲା ମିଟର ରିଡ଼ିଂ କରୁଥିଲେ, କଲେକ୍ସନ୍ କରୁଥିଲେ, ସରକାରଙ୍କ ଦ୍ୱାରା ମିନିମମ୍ ୱେଜେସ୍ ପାଉଥିଲେ। ଏବେ ଯେଉଁ ନୂଆ କଣ୍ଟ୍ରାକ୍ଟର, ନୂଆ ଏଜେନ୍ସି ଆସିଛି, ସିଏ କହୁଛି ପର୍ ବିଲିଂ, ପର୍ କଲେକ୍ସନ୍ ହିସାବରେ ପଇସା ଦେବ। କାହାକୁ 5 ଟଙ୍କା କହୁଛି, କାହାକୁ 10 ଟଙ୍କା। ଯେଉଁ ପିଲା ଆମର 9 ଦିନ କାଳ ଲୋୟର ପିଏମ୍ସିରେ ବସିକି ସ୍କିଲ୍ ହେଇଥିଲେ, ସେ ସ୍କିଲ୍ର କିଛି ମୂଲ୍ୟ ରହିବନି। ସେଥିପାଇଁ ଆମେ ତାଙ୍କୁ କହୁଛୁ, ଆମର ସାଲାରୀ ଷ୍ଟ୍ରକ୍ଚରଟାକୁ ଆପଣ ବୁଝାନ୍ତୁ। ସେମିତି କିଛି ନାହିଁ, ବଳପୂର୍ବକ ସେ କାମ କରାଉଛନ୍ତି। କିଛି ପିଲାକୁ କହୁଛନ୍ତି, ତମେ ଘରକୁ ଡ୍ୟୁଟି ଘରକୁ ପଳାଅ, ଯଦି କାମ କରିବା ଅଛି କାମ କର, ନହେଲେ ଘରକୁ ପଳାଅ। ଗୋଟେ ପିଲା ଯଦି 15 ବର୍ଷ କାମ କଲାଣି, ଏ ସଂସ୍ଥା ତ ସ୍ଥାୟୀ ନିଯୁକ୍ତି ଦେଇପାରୁନାହାନ୍ତି, ସମାନ କାମକୁ ସମାନ ଦରମା ଦେଇପାରୁନାହାନ୍ତି। ଗୋଟେ କର୍ମଚାରୀକୁ 18,000 ଟଙ୍କା, 20,000 ଟଙ୍କା ଦରମା ଦେଇପାରୁନାହାନ୍ତି। ଏଥିରେ ଆଜ୍ଞା ଛଟେଇରେ ଧମକ ଦେଉଛନ୍ତି।
ମୋ ନାଁ ନନ୍ଦକିଶୋର ଭୂୟାଁ। ସବୁଠୁ ବଡ଼ କଥା ହେଉଛି ଯେ ଆଜିର ଯେଉଁ ସମସ୍ୟା ନିଯୁକ୍ତି, ଦେଶରେ ନିଯୁକ୍ତିର ଅବସ୍ଥା, ଲୋକମାନଙ୍କ ନିଯୁକ୍ତି କ୍ଷେତ୍ରରେ ଯେଉଁ ସମସ୍ୟା, ସେ ସମସ୍ୟାକୁ ସମାଧାନ କରିବା ବଦଳରେ ସରକାର ସବୁବେଳେ ଜନସ୍ୱାର୍ଥ ମାରଣା ନୀତିକି ଆପଣେଇ କିଛି ପୁଞ୍ଜିବାଦୀ ଲୋକମାନଙ୍କୁ, କିଛି ବଡ଼ ବଡ଼ କମ୍ପାନୀକୁ ପୋଷିବାର ଯେଉଁ ବ୍ୟବସ୍ଥା ସରକାର କରୁଛନ୍ତି, ଆକୁ ଆମେ ଜନସାଧାରଣ ଏବଂ ଯୁବକ ଛାତ୍ର ସମସ୍ତେ ତାକୁ ପ୍ରତିବାଦ କରୁଛୁ। ଆମେ ପ୍ରଥମରୁ ଆକୁ ପ୍ରତିବାଦ କରୁଥିଲୁ। ଯେତେବେଳେ କି ଏ ଯେଉଁ ବିଦ୍ୟୁତ ଯେଉଁ ସ୍ମାର୍ଟ ମିଟର ଲାଗିବା ଆରମ୍ଭ ହେଉଥିଲା, ଆମେ ସେଥିରେ ଜାଣିଥିଲୁ ଆ ପରିଣାମଟା କ'ଣ ହେବ। ଯେତେବେଳେ ସ୍ମାର୍ଟ ମିଟର ଲାଗୁଥିଲା, ଆମେ ଜାଣୁଥିଲୁ ଓଡ଼ିଆରେ, ଓଡ଼ିଶାର କୋଇଲାରେ, ଓଡ଼ିଶାର ପାଣିରେ ଯେଉଁ ବିଦ୍ୟୁତ ତିଆରି ହେଉଛି, ସେ ବିଦ୍ୟୁତକୁ ଓଡ଼ିଆ ଲୋକ ତାକୁ ଭୋଗ କରିପାରିବେନି, ତାର ଲାଭ ଓଡ଼ିଆ ପାଇବେନି, ତା ଲୋଭଟା ଟାଟା କମ୍ପାନୀ ନେବ ବୋଲିକି ଏ ସରକାର ଏବଂ ଇଏ ଯେଉଁ କାର୍ଯ୍ୟକ୍ରମ ଚଲେଇଛନ୍ତି, ଆମେ ତ ପ୍ରଥମରୁ ତା ସୂଚନା ଜାଣିଥିଲୁ, ତା ଅନୁମାନ କରିଥିଲୁ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ, ଏ ଯେଉଁ ଜନସ୍ୱାର୍ଥ ବିରୋଧୀ, କର୍ମୀଙ୍କ କର୍ମଚାରୀଙ୍କ ସ୍ୱାର୍ଥ ବିରୋଧୀ କାମ ଏଠି ସରକାର ଆରମ୍ଭ କରୁଛନ୍ତି, ଆମେ ଏହା ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଆକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାହେବ ନାହିଁ। ଏ ସରକାର ଯଦି ଜନସ୍ୱାର୍ଥ ମାରଣା ନୀତି, କର୍ମଚାରୀ ମାରଣା ନୀତି କରିବେ, ଆମେ ୟାକୁ ଦୃଢ଼ ପ୍ରତିବାଦ କରିବୁ।
ଦେଖନ୍ତୁ, ଆଜି ସାଲେପୁର ଏଜିଏମ୍ ଅଫିସ ଆଗରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ତରଫରୁ ଧାରଣା ଦିଆଯାଇଛି ଏବଂ ମୁଖ୍ୟ ଦାବି ହେଉଛି, ମହାସଂଘର ଦୁଇଟି ପିଲାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଅତୀତରେ ଯେଉଁ ଏଜେନ୍ସି ନେଇଥିଲା, ସେ ଯେଉଁପରି ଭାବରେ ସୁବିଧା ସୁଯୋଗ ଦେଉଥିଲା, ବର୍ତ୍ତମାନ ଯେଉଁ ଏଜେନ୍ସି ନେଇଛି ସେପରି ସୁବିଧା ସୁଯୋଗ ଦେଉନାହିଁ। ସେଥିପାଇଁ ପିଲାମାନଙ୍କ ଭିତରେ ଆଜି ଧାରଣା ବସିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କର ମଧ୍ୟ 14 ଦଫା ଦାବି ଅଛି, ଏ ଦାବି ପ୍ରତି ଯଦି ଏଜେନ୍ସି ସହମତ ପ୍ରକାଶ ନ କରେ, ନିଶ୍ଚିନ୍ତ ଭାବରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ମୋର ମଧ୍ୟ ବ୍ୟକ୍ତିଗତ ଭାବରେ ସମର୍ଥନ ଏ ଆନ୍ଦୋଳନ ପ୍ରତି ରହିଛି, ଏ ଅଞ୍ଚଳବାସୀଙ୍କର ମଧ୍ୟ ରହିଛି। ପିଲାମାନେ ଯେଭଳି ଭାବରେ ପରିଶ୍ରମ କରୁଛନ୍ତି ଏବଂ ଲୋକମାନଙ୍କୁ କିପରି ଭାବରେ ସୁବିଧା ସହଜରେ ବିଦ୍ୟୁତ ପାଇପାରିବେ, କୌଣସି ଅସୁବିଧା ହେବ ନାହିଁ, ବହୁତ ପରିଶ୍ରମ ତାଙ୍କର ମଧ୍ୟ। ଯିଏ ପୂର୍ବ ଏଜେନ୍ସି ଡେଲି ୱେଜେସରେ ମଧ୍ୟ ସେମାନଙ୍କୁ ପେମେଣ୍ଟ କରୁଥିଲେ, ବର୍ତ୍ତମାନ ଏଜେନ୍ସି ସେଭଳି କରୁନାହିଁ। ଇଏ ଗୋଟେ ପଏଣ୍ଟ ଅଛି। ଦୁଇଟି ପିଲାକୁ ମଧ୍ୟ ଅନ୍ୟତ୍ର ବଦଳି କରାଯାଇଛି, ତାଙ୍କ ବଦଳି କ୍ୟାନସେଲ୍ କରାଯାଉ। ଯାହା ଯାହା 14ଟି ଦାବି ଅଛି, ଦାବି ପ୍ରତି ମଧ୍ୟ ସେ ନିଶ୍ଚିତ ଭାବେ ସହ ନିଜେ ଏ ଦାବି ପ୍ରତି ଗ୍ରହଣ କରୁ ଏବଂ ଏ ପିଲାଙ୍କ ପ୍ରତି ନ୍ୟାୟ ଦେଉ। ଯେପର୍ଯ୍ୟନ୍ତ ନ୍ୟାୟ ନଦେବ, ସେ ପର୍ଯ୍ୟନ୍ତ ଏ ଦାବିକୁ ଆଉ ଜୋରଦାର, ଏ ଆନ୍ଦୋଳନ ଆଉ ଜୋରଦାର କରାଯିବ।
ମୁଁ।
ପ୍ରଦ୍ୟୁମ୍ନ ସାମନ୍ତରାୟ ମୋ ନାଁ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ସାଲେପୁର ଡିଭିଜନର ଉପସଭାପତି। ଆଜିର ଦାବି, ମୁଖ୍ୟ ଦାବି ଆମର 14ଟି ଦାବି ଅଛି। ତା ଭିତରୁ ମୁଖ୍ୟ ଦାବି ଅଛି ଯେ ଆମର ପିଲାଙ୍କୁ, କିଛି ପିଲାଙ୍କୁ କାଢ଼ି ଦେଇଛନ୍ତି। ଆଉ ଦରମା ଆଗରୁ ଥିଲା ଆମର ଓଜେଏସ୍ରେ, ଗଭର୍ଣ୍ଣମେଣ୍ଟ ଯେଉଁ ଓଜେଏସ୍ କରିଥିଲେ, ଓଜେଏସ୍ରେ ଦରମା ଥିଲା। କିନ୍ତୁ ଏବେ ସେ ତାକୁ ଠିକାକୁ ନେଉଛନ୍ତି, ମିଟର ରିଡ଼ିଂ ଆଉ ବିଲିଂ ହିସାବରେ ତାକୁ ନେଉଛନ୍ତି। ଆଉ ମୁଖ୍ୟ ହେଉଛି କ'ଣ ନା, ଆଗରୁ ଯେଉଁ ଏଜେନ୍ସି ଥିଲା, ସେ ଏଜେନ୍ସିର ଟର୍ମ କଣ୍ଡିସନ୍ ଯାହା ଥିଲା, ପିଲାମାନେ ସେଇ ଟର୍ମ ଆଣ୍ଡ କଣ୍ଡିସନରେ କାମ କରୁଥିଲେ। କିନ୍ତୁ ଏବେ ଯେଉଁ ଏଜେନ୍ସି ଆଇଛି, ତା ଟର୍ମ ଆଣ୍ଡ କଣ୍ଡିସନ୍ ଆଜି ଯାଏଁ ଦେଇନି। ପିଲାଙ୍କୁ ଆଜି ଯାଏଁ ଜଏନିଂ ଲେଟର୍ ଦେଇନି, କିନ୍ତୁ କହୁଛି କାମ କର। କିଛି ପିଲାଙ୍କୁ ଆମର ଏଠୁ ବାହାର କରିଦେଇଛି। ତ ସେଇଥିପାଇଁ ଆମେ ଧାରଣାରେ ବସିଛୁ। MLA ମହୋଦୟ ମଧ୍ୟ ଆମ ଧାରଣାରେ ବସିଛନ୍ତି। ଆମେ ଚାହୁଁଛୁ ଯେ ଏଜେନ୍ସି ଆଉ TPCL ତାଙ୍କ ଭିତରେ କଥାବାର୍ତ୍ତା ହେଇକି ଆମେ ଯେଉଁଠି ଯେଉଁ ପିଲା କାମ କରୁଥିଲେ ସେଇଠି କାମ କରନ୍ତୁ। ଯଦି ନ କରନ୍ତି, ସାର୍ଙ୍କ ଆମ ସହିତ ସାର୍ ମଧ୍ୟ ରହି ଆମେ ଆନ୍ଦୋଳନକୁ ଜୋରଦାର ଆଗକୁ ବଢ଼େଇବୁ।
ଆଗରୁ କୋଉ ଏଜେନ୍ସି କାମ କରୁଥିଲା, ଏବେ କୋଉ ଏଜେନ୍ସି?
ଆଗରୁ ଏଜେନ୍ସି ଆମର ନିର୍ମଳ ସାମନ୍ତରାୟ ଏଜେନ୍ସି କାମ କରୁଥିଲା। ଏବେ ସେ ସୂର୍ଯ୍ୟନି ବୋଲିକି ଗୋଟେ ବିହାରୀ କମ୍ପାନୀ ଆସି କରୁଛି, ଯେଉଁଟାକି ଓଡ଼ିଶାରେ ଗୋଟେ ବିରଳ। ସବୁବେଳେ ବାହାର ଦେଶର ଲୋକ, ବାହାର ଦେଶର କମ୍ପାନୀ ଆସି କରୁଛି, କିନ୍ତୁ ଆମ ଓଡ଼ିଶା ଲୋକ କିଛି ପାଉନାହାନ୍ତି। ଆଉ ଏଠି ବି ଗୁଣ୍ଡାରାଜ ଚାଲିଛି। ବାହାର କମ୍ପାନୀ ଆସିକି ଆମ ଓଡ଼ିଆମାନଙ୍କୁ, ଆମେ ଭାବୁଥିଲେ ଯାଉଥିଲେ ମାନେ ଓଡ଼ିଶାକୁ ଅଲଗା ଲୋକ ଆସିକି ଦାଦନ ଖଟନ୍ତି, କିନ୍ତୁ ଆମେ ଭାବୁଛୁ ଆମେ ଓଡ଼ିଶାରେ ରହିକି ଆମେ ଦାଦନ ଖଟୁ।